ଆଜିର ମୁଖ୍ୟ ଖବରରେ ନୂଆପଡ଼ା ବିଧାନସଭା ଉପନିର୍ବାଚନର ଫଳାଫଳ ଘୋଷଣା ହୋଇଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ 10,214 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି।
ଆଦିବାସୀ ପ୍ରତୀକ ବିର୍ସା ମୁଣ୍ଡାଙ୍କ ଜନ୍ମବାର୍ଷିକୀ ପାଳନ ପାଇଁ ଓଡ଼ିଶା ଜନଜାତୀୟ ଗୌରବ ଦିବସ ପାଳନ କରୁଛି। ମୁଖ୍ୟମନ୍ତ୍ରୀ।
ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ଲଗାତାର ପଞ୍ଚମ ଦିନ ପାଇଁ ଜାରି ରହିଛି। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ଇଧୋକେବେସ୍ ଡେସ୍ ଡେସ୍ ନେତୃତ୍ୱରେ
ଅନୁପାତିକ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଓଡ଼ିଶା vigilance Bhadrak divisional forest officer DFO Jaswant ସେଠୀଙ୍କ ଉପରେ।
ବ୍ରହ୍ମପୁର ଉପବିଭାଗୀୟ ନ୍ୟାୟାଧିକାରୀ ଡିଜେଏମ୍ କୋର୍ଟ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଏବଂ ବିଜେଡି କର୍ପୋରେଟର ମଳୟ ବିଷୋୟୀଙ୍କ ରିମାଣ୍ଡକୁ ଆହୁରି 3 ଦିନ।
ସ୍ତ୍ରୀ ଅନୁପମା ପତିଙ୍କୁ ଗୁଳି କରିବା ଅଭିଯୋଗରେ ଗିରଫ ହୋଇଥିବା ସେନା ଯବାନ ସୌମ୍ୟ ରଞ୍ଜନ ପତିଙ୍କୁ କମିଶନରେଟ୍ ପୋଲିସ 3 ଦିନିଆ ପୋଲିସର।
ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ଅଜିତ କୁମାର ମହାନ୍ତିଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ଡାକ୍ତରୀ ଦଳ ଦୀର୍ଘକାଳୀନ କିଡନୀ ରୋଗ ମୃତ୍ୟୁର ତଦନ୍ତ ପାଇଁ ବଲାଙ୍ଗୀରର ସେଲ।
ଶୁକ୍ରବାର ବିଳମ୍ବିତ ରାତିରେ ରାଉରକେଲାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। ଟାଙ୍ଗର।
ବୁଗୁଡ଼ା ନିକଟରେ ଘଟିଥିବା ବସ୍ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ପରେ ଗଞ୍ଜାମ ପୋଲିସ ମା ଖମ୍ବେଶ୍ୱରୀ ବସ୍ ମାଲିକଙ୍କୁ ଗିରଫ କରିଛି।
କଳାହାଣ୍ଡିର ଭବାନୀପାଟଣା ବନାଞ୍ଚଳରେ ଚଢ଼ାଉ ସମୟରେ ସ୍ପେଶାଲ ଟାସ୍କ ଫୋର୍ସ STF ଏକ ଚିତାବାଘ ଚମଡ଼ା ଜବତ କରିଛି।
କଟକ ବାଲିଯାତ୍ରାରେ ସପ୍ତାହାନ୍ତରେ ପ୍ରବଳ ଭିଡ଼ ହେଉଛି। ଶୁକ୍ରବାର ଦିନ 10 ଲକ୍ଷରୁ ଅଧିକ ଲୋକ ପରିଦର୍ଶନ କରିଛନ୍ତି। ମୁଖ୍ୟ ଆକର୍ଷଣଗୁଡ଼ିକ।
ସୌମ୍ୟରଞ୍ଜନ ସାହୁ ଆତ୍ମହତ୍ୟା ମାମଲାରେ ତିନି ଜଣ ସିନିୟର ଛାତ୍ରଙ୍କୁ ପଚରାଉଚରା କରିବା ପରେ କ୍ରାଇମ ବ୍ରାଞ୍ଚ ସେମାନଙ୍କ ମୋବାଇଲ ଫୋନ।
ଏହି ଘଟଣାର ତଦନ୍ତ। ଭଦ୍ରକରେ ଟିକାକରଣ ପରେ 3 ମାସର ଶିଶୁର ମୃତ୍ୟୁ ଘଟଣା ଆଗକୁ ବଢ଼ିଛି। ତଦନ୍ତ ଦଳ ସହାୟକ ନର୍ସ ମିଡି।
ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ 2500 ସିଭିଲ କନଷ୍ଟେବଲ ନିଯୁକ୍ତି ପାଇଁ ଅନଲାଇନ ଆବେଦନ ପୋର୍ଟାଲ ଖୋଲିଛି। ବିଜ୍ଞପ୍ତି ଅନୁଯାୟୀ।
ଥଣ୍ଡା ଲହରୀ ଓଡ଼ିଶା ଉପରେ କଠିନ ହୋଇଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ନୂତନ ଋତୁର ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି।